ତ ସମସ୍ତଙ୍କୁ ପ୍ରାୟ ଜଣାଥିବ, ଯେମିତିକି ୱେଲଫେୟାର ଏକ୍ସଟେନସନ ଅଫିସର ଏକ୍ଜାମ ଚାଲିଛି ଏବଂ ଆଗକୁ OSSC, OSSSC, OSSC ପ୍ରଭୃତି ଏକ୍ଜାମର, OPSCର ଏକ୍ଜାମ ଆଗକୁ ଆସୁଛି। ତେଣୁ ଆଜି ଆମେ ସେଇ OPSC, OSSC ଏବଂ OSSSCର ଏକ୍ଜାମ ଗୁଡ଼ିକ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଓଡ଼ିଶା ଉପରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସ୍କିମ୍ସ ଆଣ୍ଡ ଯୋଜନାଜ ଅଫ୍ ଓଡ଼ିଶା ସରକାର। ତେଣୁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ, ଯେଉଁ ଯେଉଁ ଯୋଜନା ଗୁଡ଼ିକ ଇମ୍ପ୍ଲିମେଣ୍ଟ କରାଯାଇଛି, ଲଞ୍ଚ କରାଯାଇଛି, ସେଇଗୁଡ଼ିକ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ତ welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଯେମିତିକି ଆପଣମାନଙ୍କୁ ମୁଁ ଏବେ କହିଲି, ଓଡ଼ିଶା ସରକାରଙ୍କ ଦ୍ୱାରା ଯେତେ ଗୁଡ଼ିଏ ସ୍କିମ୍ ଅଛି, ଯେତେ ଗୁଡ଼ିଏ ଯୋଜନା ଚାଲିଛି, ସେଇଗୁଡ଼ିକ ମଧ୍ୟରୁ ଇମ୍ପୋର୍ଟାଣ୍ଟ ଯୋଜନା ଏବଂ ସ୍କିମ୍ ଗୁଡ଼ିକ ବିଷୟରେ ଆଜି ଆମେ ଟପ୍ 20 MCQ ଫର୍ମାଟରେ ଜାଣିବା। So without wasting time, let's get going with this video to get started. ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, କୃଷକ Assistance for Livelihood and Income Augmentation 2018ରେ ଯୋଉଟା ଇମ୍ପ୍ଲିମେଣ୍ଟ କରାହେଇଥିଲା ବା ଲଞ୍ଚ କରାହେଇଥିଲା, ଏଇଟା ଏକ୍ରୋନିମ୍ ଅଫ୍ which ଯୋଜନା? କାହାର ଗୋଟେ ସର୍ଟ ଫର୍ମ? ବା ଅପସନ୍ ଗୁଡ଼ିକ ହେଉଛି କାଳିଆ ଯୋଜନା, କ୍ରୁଲିଆ ଯୋଜନା, କ୍ରାସ୍ ଯୋଜନା, କେ ଲାଇଫ୍ ଯୋଜନା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି କାଳିଆ ଯୋଜନା। Kalia stands for what? Krishak Assistance for Livelihood and Income Augmentation ଏବଂ ଯୋଉଟାକି 2018 ମସିହାରେ କରାଯାଇଥିଲା। ଏଠି ଗୋଟେ ଭିଜୁଆଲ୍ସ ବି ଦେଇଛି, ଦେଖିପାରୁଥିବେ ତାର ଲୋଗୋ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, name the scheme of Odisha government to help the core sanitation workers and their family members and to cover under the health insurance scheme with regular health checkup, housing, educational support, mobility support and mobile support. ଏଇସବୁ ସପୋର୍ଟ ଓଡ଼ିଶା ସରକାର ସେମାନଙ୍କୁ ଦେବେ, ଯେଉଁମାନେ ସାନିଟେସନ ୱାର୍କରେ ଇନଭଲ୍ଭ ଅଛନ୍ତି ଏବଂ ସ୍କାଭେଞ୍ଜର୍ସ ବା ଯଦି ଆମେ ତାଙ୍କୁ ଦେଶୀ ଭାଷାରେ କହୁ ତାହେଲେ ମେହେନ୍ତର ବୋଲି କହିପାରିବା। ତ ସେଇମାନଙ୍କ ପାଇଁ ସରକାର ଯେଉଁ ସ୍କିମ୍ କରିଛନ୍ତି ତା ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ହରିହର ଯୋଜନା, ଦିବାକର ଯୋଜନା, ଗରିମା ଯୋଜନା ଆଣ୍ଡ ଗର୍ବ ଯୋଜନା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଗରିମା। ତେଣୁ ଗରିମା ଯୋଜନା କୋଉଥିପାଇଁ ବା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ସାନିଟେସନ ୱାର୍କରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସଫାସୁତୁରା କାମରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କର ରେଗୁଲାର ହେଲ୍ଥ ଚେକଅପ୍ କରାଯିବ, ହାଉସିଂ ପ୍ରୋଭାଇଡ କରାଯିବ, ଏଜୁକେସନାଲ ତାଙ୍କ ସପୋର୍ଟ ତାଙ୍କ ଛୁଆମାନଙ୍କୁ ଦିଆଯିବ ଏବଂ ମୋବିଲିଟି ସପୋର୍ଟ, ଯେପରିକି ସେମାନେ ଯିବା ଆସିବା କରିପାରିବେ, ସେଥିପାଇଁ ତାଙ୍କୁ ସପୋର୍ଟ କରାଯିବ ଏବଂ ମୋବାଇଲ ସପୋର୍ଟ ବି ତାଙ୍କୁ କରାଯିବ। ଦେନ୍ କ୍ୱେଶ୍ଚନ ନମ୍ବର 3କୁ ଯିବା। Odisha Food Security Scheme was launched in which year? Option ଗୁଡ଼ିକ ଦିଆଯାଇଛି 2019 18, October 2, 2018, 19th March 2020. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅକ୍ଟୋବର 2nd, Gandhi Jayanti ଦିନ 2018 ମସିହାରେ ଫୁଡ ସିକ୍ୟୁରିଟି ସ୍କିମ୍ ଲଞ୍ଚ କରାଯାଇଥିଲା, ଯୋଉ ସ୍କିମ୍ରେ କି ଗରିବ ଲୋକମାନଙ୍କୁ କମ୍ ଦାମରେ ଚାଉଳ ପ୍ରୋଭାଇଡ କରାଯାଉଛି। ଦେନ୍ କ୍ୱେଶ୍ଚନ ନମ୍ବର 4କୁ ଯିବା। Financial assistance for cremation, which Yojana was implemented on 25th August 2018, an amended scheme of Harishchandra Sahayata Yojana? HSY ମାନେ ହେଉଛି ହରିଶ୍ଚନ୍ଦ୍ର ସହାୟତା ଯୋଜନା ଯୋଉଟା ଥିଲା, ତାକୁ ଆମେଣ୍ଡମେଣ୍ଟ କରାହେଇଛି ଏବଂ 2018ରେ ତାର ନୂଆ ନାମ ହେଇଛି। ତାର ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ। ବୀରଗତି, ମୋକ୍ଷ, ସ୍ୱର୍ଗଯାତ୍ରା, ମହାପ୍ରୟାଣ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଦ ମହାପ୍ରୟାଣ ସ୍କିମ୍, ଯୋଉଟା କି ଆଗରୁ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଥିଲା, ତାକୁ ଚେଞ୍ଜ କରାହେଇଛି ଏବଂ ତା ନାମ ଦିଆଯାଇଛି ଦ ମହାପ୍ରୟାଣ ଯୋଜନା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତୃତୀୟ ପ୍ରକୃତି ସୁରକ୍ଷା ଅଭିଯାନ, ତୃତୀୟ ପ୍ରକୃତି ସୁରକ୍ଷା ଅଭିଯାନ TPSA was implemented by the Odisha government to provide rehabilitation facility, scholarships, employment opportunities to which people? କେଉଁ ପରି ଲୋକମାନଙ୍କ ପାଇଁ ଏହି ତୃତୀୟ ପ୍ରକୃତି ସୁରକ୍ଷା ଅଭିଯାନ କରାହେଇଛି? ଭିଜୁଆଲ୍ସ ବି ଆପଣମାନେ ଦେଖିପାରୁଥିବେ। ଏଟା ହେଉଛି ଅପସନ ଗୁଡ଼ିକ ହେଉଛି high school girls, female farmers, widows, transgenders. ତ ରାଇଟ୍ ଆନ୍ସର ହେଉଛି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ TPSA scheme launch କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Scheme launched on 24th December 2016 For legal assistance at panchayat level to people was what? କେଉଁ ସ୍କିମ୍ରେ 2016 ମସିହାରେ ଲେଗାଲ ଆସିଷ୍ଟାନ୍ସ, ଆଇନ ସହାୟତା ମିଳିବାର ପ୍ରାବଧାନ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ? ଅପସନ୍ ଗୁଡ଼ିକ ହେଉଛି ଗୋପବନ୍ଧୁ ଆଇନ ଯୋଜନା, ମଧୁବାବୁ ଆଇନ ସହାୟତା, ବିଜୁ ଆଇନ ଯୋଜନା, ମହତାବ ଲ ଆସିଷ୍ଟାନ୍ସ। ରାଇଟ୍ ଆନ୍ସର ହେଉଛି ମଧୁବାବୁ ଆଇନ ସହାୟତା। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of the pension scheme for elderly, widows and disabilities? ତ ଏଲ୍ଡରଲି ମାନଙ୍କ ପାଇଁ ବା ବୟସ୍କ ଲୋକଙ୍କ ପାଇଁ, ୱିଡୋଜ ବିଧବା ମାନଙ୍କ ପାଇଁ ଏବଂ ଡିଜାବଲ୍ଡ ଅନ୍ୟକ୍ଷମ ଲୋକଙ୍କ ପାଇଁ କେଉଁ ସ୍କିମ୍ଟି ଲଞ୍ଚ କରାଯାଇଛି, ପେନସନ ସ୍କିମ୍ ଲଞ୍ଚ କରାଯାଇଛି? ତ କଳିଙ୍ଗ ପେନସନ ଯୋଜନା, ମଧୁବାବୁ ପେନସନ ଯୋଜନା, ଉତ୍କଳ ପେନସନ ଯୋଜନା, ବିଜୁ ପେନସନ ଯୋଜନା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମଧୁବାବୁ ପେନସନ ଯୋଜନା। ଏଇମାନଙ୍କ ପାଇଁ, ଏଲ୍ଡରଲି, ୱିଡୋ ଏବଂ ଡିଜାବିଲିଟିଜ ମାନଙ୍କ ପାଇଁ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ତ ମୁଁ କହି ରଖେ, ଯେତେ ଗୁଡ଼ିଏ ଯୋଜନା ବା ସ୍କିମ୍ ଆମେ ଏଠି ଡିସ୍କସନ କରୁଛୁ, ସବୁଗୁଡ଼ିକ ଓଡ଼ିଶା ସରକାରଙ୍କର ଯୋଜନା। Then, which of the following scheme provides public transportation to remote areas of Odisha, ଯେଟାକି 2014 ମସିହାରେ ଲଞ୍ଚ କରାଯାଇଥିଲା ଏବଂ ରିମୋଟ ଏରିଆକୁ ଯେମିତି ସମସ୍ତେ କମ୍ୟୁନିକେସନ ଠିକ୍ ରହେ ତାର ସେଇଥିପାଇଁ ଏଇଟା କରାହେଇଛି। ଅପସନ୍ ଗୁଡ଼ିକ ହେଉଛି ମୋ ଗାଡ଼ି ଯୋଜନା, ବିଜୁ ଗାଁ ଗାଡ଼ି ଯୋଜନା, ଆମ ବାହନ, ମୁଁ ଚାଲିଲି। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ବିଜୁ ଗାଁ ଯୋଜନା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Name of the scheme that provides cooked hot meal to poor at a low cost. କେଉଁ ସ୍କିମ୍ରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଗରମ ଖାଦ୍ୟ ସମସ୍ତଙ୍କୁ ଗରିବମାନଙ୍କୁ କମ୍ ଦାମରେ ଯୋଗାଇ ଦିଆଯାଉଛି, ତାର ନାମ କ'ଣ? ଆହାର ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ଭରପେଟ ଯୋଜନା, ନିବାରଣ ଯୋଜନା। ଏ ଭିତରୁ ଆହାର ଯୋଜନା ହେଉଛି ଯେଉଁ ସ୍କିମ୍, ତାକୁ ସେଇଥିରେ କୁକ୍ଡ ହଟ୍ ମିଲ୍, ରନ୍ଧା ଖାଦ୍ୟ ପ୍ରୋଭାଇଡ କରାଯାଉଛି ଗରିବ ଲୋକମାନଙ୍କୁ କମ୍ ମୂଲ୍ୟରେ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of the state wide health insurance scheme which was launched in 2015? ତାର ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ। ନିରାମୟ ଯୋଜନା, ପ୍ରମେୟ ଯୋଜନା, ସ୍ୱାସ୍ଥ୍ୟ ସାଥୀ ଯୋଜନା ଏବଂ ସ୍ୱାସ୍ଥ୍ୟ ଶ୍ରୀ ଯୋଜନା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ନିରାମୟ ଯୋଜନା ଏବଂ ନିରାମୟ ଯୋଜନାରେ ଗରିବ ଲୋକଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଲଞ୍ଚ କରିଛି ଓଡ଼ିଶା ସରକାର। ସେହିପରି ଭାବରେ ନିରାମୟ ଆଉ ଗୋଟେ ଯୋଜନା ବି ଅଛି, ଫ୍ରିରେ ସମସ୍ତଙ୍କୁ ମେଡିସିନ ପ୍ରୋଭାଇଡ କରାଯାଉଛି, ଔଷଧ। ତେଣୁ ଏଇଟା ବି ଇନ୍ସୁରାନ୍ସ ସ୍କିମ୍ଟାର ବି ନାମ ହେଉଛି ନିରାମୟ। Then 11, what is the name of the ଯୋଜନା ଯେଉଁଥିରେ କି ହଷ୍ଟେଲ ବନାଯିବ for scheduled caste and scheduled tribes students in higher education field? ତା ସ୍କିମ୍ର ନାମ କ'ଣ? ଏଠି ଭିଜୁଆଲ୍ସ ବି ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ବିଲ୍ଡିଂରେ ହଷ୍ଟେଲ ତିଆରି କରାଯାଇଛି ହାୟର ଏଜୁକେସନ ପାଇଁ ST ଏବଂ SC ଛାତ୍ରମାନଙ୍କ ପାଇଁ। ତା ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଆଧାରଶିଳା, ଆବାସ ଗୃହ, ଆକାଂକ୍ଷା, ଭୂମିଶ୍ରୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଆକାଂକ୍ଷା ଯୋଜନାରେ ହଷ୍ଟେଲ ତିଆରି କରାଯାଉଛି ST SC ମାନଙ୍କ ପାଇଁ ହାୟର ଏଜୁକେସନ ଉଦ୍ଦେଶ୍ୟରେ। ଦେନ୍ 12କୁ ଯିବା। Scheme of 2015 which provides free education to scheduled caste and scheduled tribes students as determined by lottery. ତ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ୍ସର ଷ୍ଟୁଡେଣ୍ଟସ୍ ମାନଙ୍କୁ ଲଟେରୀ ମାଧ୍ୟମରେ ବଛାଯାଉଛି ଫ୍ରି ଏଜୁକେସନ ଦେବା ପାଇଁ। ଏହି ସ୍କିମ୍ଟି 2015 ମସିହାରୁ ଲଞ୍ଚ କରାଯାଇଛି ଏବଂ ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ବିଦ୍ୟାଶ୍ରୀ, ପ୍ରଗତି, ଅନ୍ୱେଷା ଏବଂ ପଠନ। ତ ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅନ୍ୱେଷା ସ୍କିମ୍ରେ, ଠିକ ଅଛି, ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ୍ସର ଷ୍ଟୁଡେଣ୍ଟସ୍ ମାନଙ୍କୁ ଫ୍ରି ଏଜୁକେସନ ପ୍ରୋଭାଇଡ କରାଯାଉଛି 2015 ମସିହାଠାରୁ, ଯେଠି ଭିଜୁଆଲ୍ସ ବି ଆପଣମାନେ ଦେଖିପାରୁଥିବେ। ଦେନ୍ କ୍ୱେଶ୍ଚନ ନମ୍ବର 13କୁ ଯିବା। The scheme which is envisaged to help senior citizens over 60 to 75 years of age to undertake pilgrimage on trains with government assistance is known as what? ଠିକ ଅଛି, ବୟସ୍କ ଲୋକ 60ରୁ 75 ବର୍ଷ ଲୋକଙ୍କ ପାଇଁ ଯୋଉ ତୀର୍ଥଯାତ୍ରାର ସୁବିଧା ସରକାରଙ୍କ ଦ୍ୱାରା କରାହେଇଛି 2016 ମସିହା ଠାରୁ, ସେଇ ସ୍କିମ୍ର ନାମ କ'ଣ? ଟ୍ରେନ୍ ମାଧ୍ୟମରେ। ଏଠି ଭିଜୁଆଲ୍ସ ବି ଆପଣ ଦେଖିପାରୁଥିବେ, ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ବି ବସିଥିଲେ ସେ ଟ୍ରେନରେ। ତା ନାମ କ'ଣ? ବୃଦ୍ଧ ତୀର୍ଥ ଯୋଜନା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଗୁରୁଜନ ତୀର୍ଥ ଯୋଜନା, ଭଗବତ ଦର୍ଶନ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 14କୁ ଯିବା।
Kalinga Shiksha Sathi Yojana KSSY of 2016 provides what to the students? Student ମାନଙ୍କୁ କ'ଣ ପ୍ରଦାନ କରୁଛି କଳିଙ୍ଗ ଶିକ୍ଷା ସାଥୀ ଯୋଜନା? ଦେଖିପାରୁଥିବେ, ଏଠି ଗୋଟେ ଭିଜୁଆଲ୍ସ ବି ଦିଆହେଇଛି। ସ୍କଲରସିପ ଦିଆହଉଛି ନା ଆୱାର୍ଡ ଦିଆହଉଛି ନା ଲୋ ଇଣ୍ଟରେଷ୍ଟରେ ଲୋନ୍ ପ୍ରୋଭାଇଡ କରାଯାଉଛି ନା ଇୟରଲି ଏକ୍ସପେନ୍ସେସ୍ ଖର୍ଚ୍ଚ ତାଙ୍କର ଦିଆଯାଉଛି? ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଲୋ ଇଣ୍ଟରେଷ୍ଟରେ ସେମାନଙ୍କୁ ଋଣ ପ୍ରଦାନ କରାଯାଉଛି KSSY scheme ମାଧ୍ୟମରେ ଓଡ଼ିଶା ସରକାରଙ୍କ ଦ୍ୱାରା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which scheme was launched in 2016 to improve child sex ratio by helping girls development in education and health? କେଉଁ ସ୍କିମ୍ ଯୋଉଟାକି 2016 ମସିହାରେ ଲଞ୍ଚ କରାଯାଇଛି ଇମ୍ପ୍ରୁଭ କରିବା ପାଇଁ ଚାଇଲ୍ଡ ସେକ୍ସ ରେସିଓକୁ, ଝିଅମାନଙ୍କର ସଂଖ୍ୟାକୁ ବୃଦ୍ଧି କରିବା ପାଇଁ କୋଉ ସ୍କିମ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା କି ସେମାନଙ୍କୁ ସେଇ ସ୍କିମ୍ ମାଧ୍ୟମରେ ଏଜୁକେସନ ଏବଂ ହେଲ୍ଥ ରିଲେଟେଡ୍ ଏକ୍ସପେନ୍ସେସ୍ ତାଙ୍କର ବିୟର କରାଯାଉଛି? ଅପସନ ଗୁଡ଼ିକ ହେଉଛି କନ୍ୟାଶ୍ରୀ, ବିଜୁ କନ୍ୟା ରତ୍ନ, ଉତ୍କଳ ବାଳା ଯୋଜନା, କଳିଙ୍ଗ କନ୍ୟା ରତ୍ନ ଯୋଜନା। ଏ ଭିତରୁ ବିଜୁ କନ୍ୟା ରତ୍ନ ଯୋଜନାରେ କ'ଣ କରାଯାଉଛି ନା ଝିଅମାନଙ୍କର ସଂଖ୍ୟାକୁ ପୁଅମାନଙ୍କ ତୁଳନାରେ ବୃଦ୍ଧି କରିବା ପାଇଁ ଯେଉଁ ସ୍କିମ୍, ସେଟା ବିଜୁ କନ୍ୟା ରତ୍ନ ଯୋଜନା। 2016 ମସିହାରେ ଏଟାକୁ ଲଞ୍ଚ କରାଯାଇଛି ଏବଂ ସେହି ସ୍କିମ୍ ମାଧ୍ୟମରେ ତାଙ୍କୁ educational facility, health facility free of କଷ୍ଟରେ ତାଙ୍କୁ ପ୍ରୋଭାଇଡ କରାଯାଉଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 16, scheme of Odisha government ଯୋଉଟାକି 2017-18 ମସିହାରେ ଲଞ୍ଚ କରାଯାଇଛି, which was meant for providing potable water, ପାନୀୟ ଜଳ, ପୋର୍ଟେବଲ ମିନ୍ସ ପାନୀୟ ଜଳ, ଟୁ the ହେବିଟେସନ, ମାନେ ଜନବସତି ଅଞ୍ଚଳରେ ଫ୍ରି ଅଫ୍ କଷ୍ଟରେ ପାଣି ପ୍ରଦାନ, ପାଣି ଜଳ ଯୋଗାଇବା। ଯେମିତିକି ଦେଖିପାରୁଥିବେ ଭିଜୁଆଲ୍ସରେ ଟାଙ୍କି ବନା ହେଇଛି ଏବଂ ବୋରିଂ ଖୋଳା ହେଇକି ସେଠି ପାଣି ପୁରା ହେଇଛି ଏବଂ ଗାଁକୁ ଘରକୁ ଘର ପାଇପ୍ ଯୋଗେ ସଂଯୋଗ କରାଯାଇଛି। ତା ନାମ କ'ଣ? ଏଇଟା ହେଉଛି ଅପସନ ଗୁଡ଼ିକ ହେଉଛି ନୀର ଯୋଜନା, ବସୁଧା ଯୋଜନା, ଜଳମୃତ ଯୋଜନା, ତୃଷ୍ଣା ସାଥୀ ଯୋଜନା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ବସୁଧା। ତ ବସୁଧା ଯୋଜନା ମାଧ୍ୟମରେ ସମସ୍ତ ଘରକୁ ପାଇପ୍ ସଂଯୋଗ କରି ପାଣି ପ୍ରଦାନ କରାଯାଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Number 17, what is the acronym of Augmentation of Basic Amenities and Development of Heritage and Architecture to Improve Infrastructure of Puri City was launched in 2017 ମସିହା? 2017 ମସିହାରେ ଲଞ୍ଚ କରାଯାଇଥିବା ଯେଉଁ ଯୋଜନା ପୁରୀ ସିଟିର ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏବଂ ତାର ଫୁଲ ଫର୍ମ ଯାହାର କି Basic Amenities and Development of Heritage and Architecture, ତାର ସର୍ଟ ଫର୍ମ କ'ଣ? ସର୍ଟ ଫର୍ମ ଅପସନ ଗୁଡ଼ିକ ହେଉଛି ଅବଢ଼ା ଏବଂ ଅମ୍ବଧା, ଅମ୍ବା ଏବଂ ହାବାଡ଼ା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅବଢ଼ା ଏବଂ ପୁରୀର ମହାପ୍ରସାଦ ଅବଢ଼ା ନାଁରେ ଏହାକୁ ବନା ହେଇଛି। ଦେନ୍ ଆମେ ଯୋଉଥିରେ କି ଯାହାଦ୍ୱାରା କି ପୁରୀ ସିଟିର ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭମେଣ୍ଟ କରାଯିବ, ଯୋଉଟାକି ଦେଖିପାରୁଥିବେ ଭିଜୁଆଲ୍ସରେ ବି କରାହେଇଛି, ଯୋଉଟା ରାସ୍ତା କରାହେଇଛି ଏବଂ ସେ ପାଖରେ ଥିବା ଦୋକାନ ଘର ଗୁଡ଼ିକୁ ଭାଙ୍ଗା ଦେଇଛି, ରାସ୍ତାକୁ ଚଉଡ଼ା କରାଯାଇଛି। ଏହିପରି ଭାବରେ ଯୋଉ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ କରାହେଇଛି, ତାର ନାମ ହେଉଛି ଅବଢ଼ା ସ୍କିମ୍। ଦେନ୍ କ୍ୱେଶ୍ଚନ ନମ୍ବର 18କୁ ଯିବା। Which scheme was launched in 2018 to provide tablets to auxiliary nurse midwife ANM ମାନଙ୍କୁ ଦିଆଯାଇଛି across the state to improve real time service to pregnant women, mothers and newborns? ନୂଆ ଜନ୍ମ ହୋଇଥିବା ଛୁଆମାନଙ୍କୁ, ମଦର ମାନଙ୍କୁ ଏବଂ ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ଟ୍ୟାବଲେଟ୍ ବା ଔଷଧ ପ୍ରଦାନ କରିବା ପାଇଁ ଯେଉଁ ANM ମାନଙ୍କ ମାଧ୍ୟମରେ ଲଞ୍ଚ କରାଯାଇଥିଲା ସ୍କିମ୍, ତାର ନାମ କ'ଣ? ଅପସନ ଗୁଡ଼ିକ ହେଉଛି ଅନମୋଲ, ଅମୋଲ, ଔଷଧି, Nurse at the rate door। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅନମୋଲ ସ୍କିମ୍ ମାଧ୍ୟମରେ ଟ୍ୟାବଲେଟ୍ ପ୍ରଦାନ କରାଯାଇଛି ସମସ୍ତ ୱିମେନ୍ ମାନଙ୍କୁ, ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ, ମଦର୍ସ ମାନଙ୍କୁ, ନ୍ୟୁବର୍ନ ମାନଙ୍କୁ। ଏଟା ଏବଂ ପ୍ରଦାନ କରିଛନ୍ତି କିଏ? ଓଡ଼ିଶା ସରକାର through the ANMs। Then question number 19 କୁ ଯିବା। Name the scheme which was launched in 2018 that provides sanitary napkins for adolescent girls in classes 6 to 12 in government and government aided school. ସରକାରୀ ଏବଂ ସରକାରୀ ଏଡେଡ୍ ସ୍କୁଲ ମାନଙ୍କରେ ଥିବା ଝିଅ ପିଲାମାନଙ୍କୁ, ଗାର୍ଲସ ମାନଙ୍କୁ, 6ରୁ 10 12 ଭିତରେ ପଢୁଥିବା ଝିଅମାନଙ୍କୁ ସାନିଟାରୀ ନାପକିନ୍ସ ଯୋଉ ସ୍କିମ୍ରେ ପ୍ରୋଭାଇଡ କରାଯାଇ ଆସୁଅଛି 2018 ମସିହା ଠାରୁ, ତା ନାମ କ'ଣ? ଅପସନ ଗୁଡ଼ିକ ହେଉଛି ଖୁସି, ପୂର୍ଣ୍ଣତୟା, ଆଶାବରୀ ଏବଂ ନିଦାନ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଖୁସି। ଖୁସି ସ୍କିମ୍ରେ ସମସ୍ତ ଏଡଲସେଣ୍ଟ ଝିଅମାନଙ୍କୁ 6ରୁ 12 ଭିତରେ ସେମାନଙ୍କୁ ସାନିଟାରୀ ନାପକିନ୍ସ ପ୍ରୋଭାଇଡ କରାଯାଉଛି। ଦେନ୍ କ୍ୱେଶ୍ଚନ ନମ୍ବର 20କୁ ଯିବା।
Odisha's version of the soil health card scheme, soil health mapping and support for farmer is what? ଯେଉଁ ସ୍କିମ୍ ମାଧ୍ୟମରେ ଓଡ଼ିଶାରେ ସଏଲ୍ ହେଲ୍ଥ କାର୍ଡ ବନାଯାଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ସଏଲ୍ ହେଲ୍ଥ ମ୍ୟାପିଂ କରାଯାଉଛି, କୋଉଠି କୋଉ ଟାଇପ୍ର ସଏଲ୍ ଅଛି, କୋଉ ସଏଲ୍ରେ କୋଉ କୋଉ ଚାଷ ହେଇପାରିବ ଏବଂ ଯୋଉଟାକି ଫାର୍ମାର୍ସ ମାନଙ୍କୁ ଗୋଟେ ସପୋର୍ଟ ମିଳୁଛି, ସୋ that ସେମାନେ ସେଇ ଯୋଉ ଜମିରେ ଯୋଉ ଟାଇପ୍ର ଫସଲ ହବ, ସେଇ ଟାଇପ୍ର ଫସଲ ସେମାନେ କରିବାର ସୁବିଧା ପାଉଛନ୍ତି, ସେଇ ସ୍କିମ୍ର ନାମ କ'ଣ? ସେଇ ସ୍କିମ୍ ଗୁଡ଼ିକ ଅପସନ୍ ଗୁଡ଼ିକ ହେଉଛି ଭୂ ଖବର, ଭୂ ନଜର, ଭୂମି ପତ୍ର ଏବଂ ଭୂ ଚେତନା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଭୂ ଚେତନା। ତ ଭୂ ଚେତନା ସ୍କିମ୍ ମାଧ୍ୟମରେ ଓଡ଼ିଶା ସରକାର ସମସ୍ତ ଫାର୍ମାର୍ସ ମାନଙ୍କୁ ସଏଲ୍ ହେଲ୍ଥ କାର୍ଡ ପ୍ରୋଭାଇଡ କରୁଛନ୍ତି ଏବଂ ଯୋଉଥିରେ କି ସେଟା ତାଙ୍କର ସଏଲ୍ର ଟାଇପ୍ ସେଥିରେ ଲେଖା ହେଉଛି ଏବଂ କୋଉ କୋଉ ଚାଷ ହେଇପାରିବ, ସେଗୁଡ଼ିକ ମଧ୍ୟ ସେଥିରେ ଦର୍ଶାଯାଉଛି। ଠିକ ଅଛି। ତ ଏଇଗୁଡ଼ିକ ଥିଲା top 20 questions, top 20 MCQ ଓଡିଶା ସରକାରଙ୍କର ସ୍କିମ୍ ଏବଂ ଯୋଜନା ଉପରେ, ଯେଉଁଗୁଡ଼ିକ କି ପ୍ରତ୍ୟେକ OSSC, OSSSC ଏବଂ OPSCର ଯେତେ ଗୁଡ଼ିଏ ଏକ୍ଜାମ ହେଉଛି, ସବୁଗୁଡ଼ିକ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ଏଇ ପରୀକ୍ଷା ଗୁଡ଼ିକର ଏସ୍ପିରାଣ୍ଟ, ସେମାନେ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.